ବେଆଇନ ବାଲି ଖାଦାନ ରାସ୍ତାକୁ ଜେସିବି ଲଗାଇ ଖୋଳିଦେଲେ ଜଳେଶ୍ୱର ଜୁନିୟର ଖଣି ବିଭାଗ। ସୁବର୍ଣ୍ଣରେଖା ନଦୀର ଚାଲନ୍ତି ନିକଟରେ ଦୀର୍ଘ ଦିନରୁ ବେଆଇନ ଭାବରେ ହେଉଥିଲା ବାଲି ଉତ୍ତୋଳନ। ଦିନ ରାତି ବେଧଡ଼କ ଭାବରେ ଜେସିବି, ଡମ୍ପର, ହାଇଓ୍ବା ଲଗାଇ ବାଲି ଲୁଟି ଚାଲିଥିଲେ ମାଫିଆ। ଗତ 2 ଦିନ ତଳେ ବାଲି ଉତ୍ତୋଳନ କରୁଥିବା ଖବର ପାଇ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଚଢ଼ାଉ କରିଥିଲେ। ମାତ୍ର ଜେସିବି ଏବଂ ୩ଟି ହାଇଓ୍ବା ସେଠାରେ ନଥିବା ବେଳେ ଗୋଟିଏ ହାଇଓ୍ବା ଜବତ କରିଥିଲା ଖଣି ବିଭାଗ। ଆଜି ବାଲେଶ୍ୱର ଖଣି ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ, ସତ୍ୟ ଚିନ୍ମୟ ଜେନା ଜଳେଶ୍ୱର ପୋଲିସ ସହାୟତାରେ ଏହି ବେଆଇନ ଖଣିର ମୁଖ୍ୟ ରାସ୍ତାକୁ ଖୋଳି ଦେଇଛନ୍ତି। ଏହି ଖଣିରୁ 150 କୋଟିରୁ ଅଧିକ ଟଙ୍କାର ବାଲି ଲୁଟି ନେଇଛନ୍ତି ମାଫିଆ।
ଏଇଟା ସେକ୍ସାରୀ ନୁହେଁ, ଏଇଟା ଚଲନ୍ତି ଘାଟରେ ଚୋରାବାଲି ଏଇଟା ଅନୈତିକ ଉପାୟରେ ମାଫିଆମାନେ ଉଠାଉଛନ୍ତି। ଆମର ଖବର ଯାହା ଅଛି, ଆମେ ଆସିଲା ଦିନ ଗୋଟେ 2 ମାସ ଭିତରେ ଏଠି ଘାଟ ପୁରା ବନ୍ଦ ହେଇଯାଇଥିଲା। ଏବେ 2-4 ଦିନ ହେବ ଚୋରା ହେଉଛି ବୋଲି ବାଲି ଆମ ପାଖରେ ଗ୍ରିଭାନ୍ସ ଆସି ପଡ଼ିଛି। ଆଉ ସେଥିପାଇଁ ଡିଡିଏମ୍ ସାର୍ଙ୍କର, ଡିଡିଏମ୍ ସାର୍ ଭଦ୍ରକ, ତାଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତାଟି ଆମେ କାଟି ଦେଉଛୁ। ଆର୍ I sir Jaleswar ସଦର ଆର୍ I ଆଉ ପୋଲିସ ଜଳେଶ୍ୱର ପୋଲିସ, ଆମ ଜୁନିୟର ମାଇନିଂ ଅଫିସର ଜିତେନ୍ଦ୍ର ଦାସ, ଭୋଗରାଇ ଜୁନିୟର ମାଇନିଂ ଅଫିସର ଚିନ୍ମୟ ଜେନା, ସତ୍ୟ ଚିନ୍ମୟ ଜେନା, ତାଙ୍କ ମିଳିତରେ ଆମେ ରାସ୍ତାଟିକୁ କାଟୁଛୁ। ଆଉ ପ୍ରଭାବ ପଡ଼ିବ ଯେ ରାସ୍ତାଟା କାଟିଲେ ଅତି କମ୍ ସେ କମ୍ ବାଲି ଯେଉଁ ଘାଟରୁ ଯେଉଁ ଗାଡ଼ି ମାଧ୍ୟମରେ, ହାଇୱା ମାଧ୍ୟମରେ କି ଜେସିବି ମାଧ୍ୟମରେ ଆସୁଛି, ମୁଁ ଅତି କମ୍ ସେ ତାଙ୍କୁ କିଛି ବାଧାପ୍ରାପ୍ତ ହେବ। ଆମେ ଯେଉଁ ଟାଇମ୍ରେ ଆସୁଛୁ ସେ ଟାଇମ୍ରେ ଆମକୁ ନ ଦେଖିକି ସେମାନେ ପଳେଇ ଯାଉଛନ୍ତି, ଇଏ କରୁଛନ୍ତି। ରାସ୍ତାଟା କଟା ହେଇଗଲେ ସେ ପଶିପାରିବନି ଭିତରକୁ, ଚୋରାଟା ବନ୍ଦ ହେଇଯିବ। ସେଇ ଉଦ୍ଦେଶ୍ୟରେ ଆମେ କାଟୁଛୁ। ଆଉ
ଜଳେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ।